ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାକୁ ଟକ୍କର ଦେବ ବିଜେପିର ନାରୀ ସୁରକ୍ଷା ଯାତ୍ରା। ରାଜ୍ୟରେ ମହିଳା ଏବଂ ନାବାଳିକାଙ୍କ ଉପରେ ବଢ଼ୁଥିବା ଦୁଷ୍କର୍ମର ପ୍ରତିବାଦରେ ସରକାରଙ୍କୁ ଟାର୍ଗେଟ କରି ବିଜେପି ମହିଳା ମୋର୍ଚ୍ଚା 17 ତାରିଖରୁ ବାହାର କରିବ ନାରୀ ସୁରକ୍ଷା ପାଇଁ ରଥଯାତ୍ରା। ନାବାଳିକାଙ୍କ ପ୍ରତି ବଢ଼ୁଥିବା ଦୁଷ୍କର୍ମ ଘଟଣାକୁ ଜିରୋ ଟଲରାନ୍ସ ଭାବରେ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ମହିଳା ମୋର୍ଚ୍ଚା ରାଜଧାନୀରେ ପ୍ରତିବାଦ ସଭା କରିବା ସହିତ ରାଜ୍ୟପାଳଙ୍କର ହସ୍ତକ୍ଷେପ ବି ଲୋଡ଼ିଛି।
ରାଜ୍ୟରେ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ହଲ୍ଲା ବୋଲ। ମୋର୍ଚ୍ଚାର ନେତ୍ରୀଙ୍କ ଅଭିଯୋଗ, ପ୍ରତିଦିନ ରାଜ୍ୟରେ 6ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ଘଟୁଥିଲେ ବି ଅଭିଯୁକ୍ତ ଧରାପଡୁନାହାନ୍ତି। ଶାସକ ଦଳର ନେତାଙ୍କ ଚାପରେ ଖସି ଯାଉଛନ୍ତି ଦୁଷ୍କର୍ମ ଅପରାଧୀ। ତେଣୁ ଦଳ ଦାବି କରିଛି, ମହିଳା ହିଂସାକୁ ଜିରୋ ଟଲରାନ୍ସ ଭାବେ ବିବେଚନା କରାଯାଉ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏନେଇ ଆଜି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ମହିଳା ମୋର୍ଚ୍ଚା।
ପୋଲିସ ଉପରେ ଚାପ ପ୍ରୟୋଗ କରି ଦୁଷ୍କର୍ମକାରୀମାନେ ଖସି ଯାଉଛନ୍ତି ଏବଂ ଦୁଷ୍କର୍ମକାରୀମାନଙ୍କୁ ଦଣ୍ଡ ନ ମିଳିଥିବାରୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ନ ମିଳିଥିବାରୁ ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ଭୟଙ୍କର ସ୍ଥିତିକୁ ଗଲାଣି। ଏଠି ମହିଳାମାନେ ଡରି ଡରି ବଞ୍ଚିଲେଣି। ଇଏ ଡରରୁ ମୁକ୍ତି ଦରକାର, ମହିଳାଙ୍କୁ ସୁରକ୍ଷା ଦରକାର, ସମ୍ମାନ ଦରକାର। ଆଜି ଏ ବିକ୍ଷୋଭ ଯାତ୍ରା ତାରି ପାଇଁ।
ତେବେ ବିଜେପି ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନକୁ ଆଗକୁ ଜୋରଦାର କରିବାକୁ ରଣନୀତି କରିଛି। ପ୍ରସ୍ତୁତ ହୋଇଥିବା ଯୋଜନା ଅନୁସାରେ ମହିଳାଙ୍କ ସୁରକ୍ଷା ପାଇଁ ରଥରେ ବାହାରିବେ ବିଜେପି ନେତ୍ରୀ। ଲକ୍ଷ୍ୟ 12 ଦିନରେ ପହଞ୍ଚିବେ 50,000 ଗାଁରେ। 17 ତାରିଖରୁ ଯାତ୍ରା ବାହାରି 29 ପର୍ଯ୍ୟନ୍ତ ଚାଲିବ। ବେବିନା, ଇତିଶ୍ରୀ ଓ କୁନ୍ଦୁଲି ପରି ବହୁଚର୍ଚ୍ଚିତ ଦୁଷ୍କର୍ମ ଘଟଣାଠାରୁ ଆରମ୍ଭ କରି ଏବେ ନୀଳଗିରି, ସାଲେପୁର ଓ ସୋରର ନାବାଳିକା ଦୁଷ୍କର୍ମ ଘଟଣା ପର୍ଯ୍ୟନ୍ତ ରାଜ୍ୟରେ ବଢୁଥିବା ବଳାତ୍କାର ଯୋଗୁଁ ମହିଳା କିପରି ସୁରକ୍ଷିତ ନୁହନ୍ତି ସେ ବାର୍ତ୍ତା ଦେବ ମହିଳା ମୋର୍ଚ୍ଚା। ଏପଟେ ବିଜେଡି ଉତ୍ତରପ୍ରଦେଶ ଓ ଜାମ୍ମୁ କାଶ୍ମୀରର ଉଦାହରଣ ରଖି ପାଲ୍ଟା ଅଭିଯୋଗ କରିଛି, ବିଜେପି ଶାସିତ ରାଜ୍ୟରେ ମହିଳା ବେଶୀ ଅସୁରକ୍ଷିତ।
ସବୁଠାରୁ ବିଚଳିତ କଲା ସମସ୍ୟା ହେଉଛି ମାତୃଶକ୍ତି ଉପରେ ଅତ୍ୟାଚାର, ନାବାଳିକମାନଙ୍କ ଉପରେ ଅତ୍ୟାଚାର। ସେ ବିଷୟକୁ ନେଇକରି ଓଡ଼ିଶାର 1 କୋଟିରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବୁ। ଇଏ ସରକାରର ଯେଉଁ ନଗ୍ନ ଛବି, ଇଏ ନଗ୍ନ ଛବିକୁ ଖୋଲିବା ପାଇଁ ଏବଂ ସରକାରଙ୍କର ଆଇନ ଶୃଙ୍ଖଳା କ୍ଷେତ୍ରରେ ବିଫଳତାକୁ ଉଲଗ୍ନ କରିବା ପାଇଁ ଭାରତୀୟ ଜନତା ପାର୍ଟି 10 ଦିନ ବ୍ୟାପୀ କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚାର ମାଧ୍ୟମରେ କରିବ।
ମହିଳା ମୋର୍ଚ୍ଚା ବିଜେପିର ଟିକେ ଉତ୍ତରପ୍ରଦେଶ ରାଜ୍ୟପାଳଙ୍କୁ ଗଲେ ଆଉ ଟିକେ ଭଲ ହୁଅନ୍ତା, ଜାମ୍ମୁ କାଶ୍ମୀର ବି ପହଞ୍ଚି ପାରନ୍ତେ। ଏଠି ଯେଉଁମାନେ ଦୁଷ୍କର୍ମରେ ସମ୍ପୃକ୍ତ, ନବୀନ ପଟ୍ଟନାୟକଙ୍କ ସରକାର କାହାକୁ ସୁରକ୍ଷା ଦେଇନାହାନ୍ତି। ଓଡ଼ିଶାରେ ଘଟଣା ଯେଉଁ ଘଟିଛି, ସେ ଘଟଣା ଉପରେ ସରକାରୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଛି।
ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା 16 ତାରିଖରୁ ଆରମ୍ଭ ହେଉଛି। 15ଟି ଜିଲ୍ଲା ଦେଇ ଏହି ଯାତ୍ରା ଚାଲିବ। କେନ୍ଦ୍ର ସରକାର ଓ ଛତିଶଗଡ଼ର ଷଡ଼ଯନ୍ତ୍ର ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବ ଦଳ। ତେବେ ବିଜେଡିର ଏହି ଯାତ୍ରାକୁ ଭଣ୍ଡୁର କରିବା ପାଇଁ ବିଜେପି ନାରୀ ସୁରକ୍ଷା ଯାତ୍ରାର କାଉଣ୍ଟର ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା ହେଉଛି।